ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ତିଆରପାରି ଗାଁରେ ମର୍ଡର। ସାମାନ୍ୟ ବଚସାରୁ ଗୋଟିଏ ପରିବାରର ଲୋକେ ମିଳିତ ଭାବେ ନକୁଳ ସାମଲ ନାମକ ଜଣେ ଯୁବକଙ୍କୁ ନଡ଼ିଆ ଗଛରେ ବାନ୍ଧି ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପରେ ଯୁବକଙ୍କୁ ଆଣି ତାଙ୍କ ଘର ବାରିପାଖ ଦୁଆର ମୁହଁରେ ପାଇ ଫେରାର ହୋଇଯାଇଛନ୍ତି। ଏ ସଂକ୍ରାନ୍ତରେ ଆଜି ସକାଳୁ ବ୍ରହ୍ମଗିରି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ମୃତକଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ମାଡ଼ ମାରିବା ଚିହ୍ନ ଦେଖିବାକୁ ମିଳିଥିବା ପୋଲିସ କହିଛି। ଏହା ଏକ ଯୋଜନାବଦ୍ଧ ହତ୍ୟା ହୋଇଥିବା ପୋଲିସ କହିଛି। ଝଗଡ଼ାକୁ କେନ୍ଦ୍ର କରି ରାତିରେ ହତ୍ୟା କରିଛନ୍ତି ବୋଲି ନକୁଳର ମା ବିଶିକା ସାମଲ ଅଭିଯୋଗ କରିଛନ୍ତି। ବ୍ରହ୍ମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଏସ୍ଡିପିଓଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିଛନ୍ତି।
ବଡ଼ିରେ ବହୁତ ମଲ୍ଟିପୁଲ୍ ଇଞ୍ଜୁରି ବି ଅଛି, ମାଡ଼ର ବହୁତ ଗୁଡ଼ାକ ଦାଗ ତା ଦେହରେ ଅଛି। ସନ୍ଦେହ କ'ଣ, ଏଇଟା ଜଣାପଡ଼ୁଛି ଗୋଟେ ବ୍ରୁଟାଲ ମର୍ଡର ଭଳିଆ ଜଣାପଡ଼ୁଛି। ଆମ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆମେ ଡାକିଛୁ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଇନଭେଷ୍ଟିଗେସନ୍ସ କରୁଛି। ଇନଭେଷ୍ଟିଗେସନ୍ସ ପରେ ତାର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ଦ୍ୱିପହରେ ଯେଉଁ ପାଟିତୁଣ୍ଡ କରିଥିଲା, କହିଲେ ଟୋକାକୁ ଆଇଲେ ମାରିବା, ବାଟରେ ତାକୁ ଧରିଦେଲେ। ବାରିପଟେ ଆଉଥିଲା, ଏପଟେ ଆସୁନି, ଦିଅର ଛାଡ଼ୁନି। ଏପଟେ କହୁଛି ଏ ବନ୍ଦରେ ତୁ ଯାଇପାରିବୁନୁ, ମାଟି ପକେଇବୁ ମାଟିରେ, ବାଟରେ ମାଟି ପକେଇନୁ। ଫେର ଆର କହିବ, ସିଏ କହିବ ତୁ କ'ଣ ଏ ବାଟରେ ମାଟି ପକେଇଛୁ, ଛାଡ଼ିବନି।
ଆଉ ସେ ଘର ଆଗରେ ଗୋଟେ ଗାଡ଼ିଆ ଥିଲା, ସେ କ'ଣ ତାକୁ ଫିଙ୍ଗିଦେଲେ ସେ ଗାଡ଼ିଆକୁ। ଇଏ ସେଠୁ ଗାଳି ଗୁଲଜ କଲା ଘରେ, ସେଇଠୁ ଗୋଡ଼େଇକିରି ଆସିଲେ ଡୋମା ବଂଶ। ଆଉ ଗୋଡ଼େଇକିରି ଆସିକି ସେ ଯେତେବେଳେ ଦୁଆର ପକେଇଦେଲା, ଗୋଡ଼େଇ ଦୁଆର ଭାଙ୍ଗିକିରି ତାକୁ ସେ ଘର ଭିତରେ ବାଡ଼ିଆ ପିଟା କଲେ।
ଅଧିକ ଆଲୋଚନା କରିବା, ସତ୍ୟନାରାୟଣ ମିଶ୍ର ବ୍ରହ୍ମଗିରି ରିପୋର୍ଟର ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା, ଛାନଭିନ ଆରମ୍ଭ କରିଥିଲା। ପୋଲିସର ତଦନ୍ତ ବା ପ୍ରାରମ୍ଭିକ ତଦନ୍ତରୁ କିଛି ସୂଚନା ମିଳୁଛି କି ହତ୍ୟାକାଣ୍ଡକୁ ନେଇ?
ଦେଖନ୍ତୁ, ଆଜି ବ୍ରହ୍ମଗିରି ଥାନା ଅନ୍ତର୍ଗତ ତିଅରପାରି ଗାଁରେ ଆଜି ଯୋଉ ଅଭାବନୀୟ ଘଟଣା ଘଟିଛି, ନିଶ୍ଚିତ ଭାବେ ମର୍ମାହତ ଘଟଣା ଏବଂ ଦୁଃଖଦ ଘଟଣା। ଗୋଟିଏ ବ୍ୟକ୍ତିକୁ ସେଇ ଗାଁର କିଛି ଲୋକ ତାକୁ ବାଡେଇ ବାଡେଇ ଗତକାଲି ରାତିରେ ମାରିଦେବା ଏବଂ ତାକୁ ନେଇ ସେ ମୃତକଙ୍କ ଦୁଆରେ ତାକୁ ରଖିଦବା ନିହାତି ଭାବରେ ଏକ ଦୁଃଖଦ ଘଟଣା। ଆହୁରି ମଧ୍ୟ ଏହା ହଉଛି ଅଞ୍ଚଳରେ ଦୁଃଖ ସୃଷ୍ଟି କରିଛି ଯେ ମୃତ ବ୍ୟକ୍ତି ଜଣଙ୍କ ଗୋଟିଏ ଅନ୍ଧ ମା ଅଛି, ଯିଏକି ଭିକ ମାଗିକିରି ଚଳେ। ଏବଂ ଯଦିଓ ଅଭିଯୋଗ ହଉଛି, କିଛି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ମୃତକ ଯିଏ ସେ କିଛି ସାମାନ୍ୟ ଚୋରିରେ, ମାନେ କେତେବେଳେ କେତେବେଳେ ଛୋଟ ଛୋଟ ବଡ ଚୋରି କରେ ଏବଂ ଗତକାଲି ରାତି, ଗତକାଲି ଦିନରେ କିଛି ଏଇ ଚୋରି ଘଟଣାକୁ ନେଇକି ସେଇ ଗାଁର ଡୋମା ନାମକ ଜଣେ ବ୍ୟକ୍ତିଙ୍କ ପରିବାର ସହିତ ୟାର ଝାମେଲା ହେଇଥିଲା। ଝାମେଲାରେ କି ହଉଛି ଦୁହିଁଙ୍କ ପକ୍ଷରେ ମାନେ ଉତ୍ତେଜନା ସୃଷ୍ଟି ହେଇଥିଲା। ସେଇ ଘଟଣାକୁ ନେଇକି ତାକୁ ମାରି ଦିଆଯାଇଥିବା ଘର ଲୋକ ଯଦି ଅଭିଯୋଗ କରୁଛନ୍ତି, ପୋଲିସ ମଧ୍ୟ ସ୍ପଷ୍ଟ କରିଛି ଯେ ତା ଦେହରେ ଥିବା ଯୋଉ ଚିହ୍ନ ଅଛି, ତା ଦେହରେ ଯୋଉ ମାଡ଼ ଚିହ୍ନ ଅଛି, ତା ଦେହରେ ଯୋଉ କ୍ଷତ ଚିହ୍ନ ଅଛି, ତାକୁ ଦେଖି ପୋଲିସ ମଧ୍ୟ ପ୍ରକାଶ କରୁଛି ଯେ ନିଶ୍ଚିତ ଭାବରେ ଏହା ଏକ ନିଶ୍ଚିତ ହତ୍ୟାକାଣ୍ଡ ଏଇଟା। ଏବଂ ଏଇ
ସତ୍ୟନାରାୟଣ, ଯୋଜନାବଦ୍ଧ ଭାବେ ହତ୍ୟା ହୋଇଥିବା କୁହାଯାଉଛି ପୋଲିସ ତରଫରୁ, ପୋଲିସ ସୂଚନା ଦେଉଛି, କିନ୍ତୁ ପୋଲିସର ପଦକ୍ଷେପ କ'ଣ ଏନେଇ?
ନା, ବର୍ତ୍ତମାନ ତ ହଉଛି ସାଇଣ୍ଟିଫିକ ଟିମ୍ ଏବଂ ଏସଡିପିଓ ଏବଂ ବ୍ରହ୍ମଗିରି ପୋଲିସ ସମସ୍ତେ ସେଠି ରହି ଛାନଭିନ ଚଲେଇଛନ୍ତି। ଏବଂ ମୃତ ମା ମଧ୍ୟ ବିଶିକା ସାମଲ ସେ ଡିମାଣ୍ଡ କରୁଛି ଯେ ମୋ ପୁଅର ଯୋଉମାନେ ହତ୍ୟାକାରୀ ସେମାନଙ୍କୁ ଗିରଫ କଲା ପରେ ମୁଁ ତାର ମୃତଦେହ ଛାଡିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡିଛି ଯାହା ମୃତ ଏଇ ମୃତ୍ୟୁରେ ଯୋଉମାନେ ସମ୍ପୃକ୍ତ, ସେ ହତ୍ୟାକାଣ୍ଡରେ ଯୋଉମାନେ ସମ୍ପୃକ୍ତ ସେମାନେ ଗାଁ ଛାଡି ଚାଲି ଯାଇଛନ୍ତି, ଫେରାର ହେଇଯାଇଛନ୍ତି। କିନ୍ତୁ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ଘଟଣାସ୍ଥଳରେ ଛାନଭିନ ଜାରି ରଖିଛି।
ନା, କ'ଣ କାରଣ ସାମ୍ନାକୁ ଆସୁଛି କି ନକୁଳ ସାମଲ ଯିଏ ତାଙ୍କୁ ପ୍ରଥମେ ବାନ୍ଧିଲେ, ମାରିଲେ, ତାପରେ ତାଙ୍କୁ ହତ୍ୟା କରିଛନ୍ତି, ଆ ପଛର ମୁଖ୍ୟ କାରଣଟି କ'ଣ?
ମୁଖ୍ୟ କାରଣ ଯଦିଓ ହଉଛି ତା ମା ଅଭିଯୋଗ କରୁଛି, ତା ମା କାଲି ନଥିଲା, କାଲି ଗାଁରେ, ସେ ଗାଁରେ ନଥିଲା ଏବଂ ମା କହୁଛି ଯେ ମତେ କାଲି ପୁଅ ଫୋନ କରି, ମୁଁ ତା ଝିଅ ଘରୁ, ତାର ତିନିଟା ଝିଅ, ତା ଝିଅଙ୍କ ଘରକୁ ଯାଇଥିଲା ଏବଂ ମା ତାର କହିବାର ଅଭିଯୋଗ କରିବାର ହଉଛି ଯେ ମତେ କାଲି ଦିନରେ ପୁଅ ମୋର ଫୋନ କରି କହିଲା ଯେ ମତେ ହଉଛି ଡୋମା ପରିବାର ମତେ ମାଡେଇଛନ୍ତି ଏବଂ ମତେ ପୋଖରୀରେ ଫିଙ୍ଗି ଦେଇଛନ୍ତି, ମୁଁ ଉଠିକି ଆସିକି ଅଛି। ଏବଂ ସେ କହିଛି ଯେ ମୁଁ ଗଲେ ବୁଝିବି। ଏବଂ ମାର ଅଭିଯୋଗ ଯେ ସେମାନେ ତାକୁ ବାଡେଇକି ମାରିଛନ୍ତି ଗତକାଲିର ଘଟଣାକୁ ନେଇକରି। କିନ୍ତୁ ସ୍ଥାନୀୟ ଯାହା ଗୁଞ୍ଜରଣ ସୃଷ୍ଟି ହଉଛି, କିଛି ଛୋଟ ଚୋରିକୁ ନେଇକରି ନକୁଳ ପରିବାର, ନକୁଳ ସହିତ ଡୋମା ପରିବାରର କାଲି ଉତ୍ତେଜନା ଥିଲା ଏବଂ ଉତ୍ତେଜନା ପରେ ଆଜି ଏପରି ଘଟଣା ଘଟିଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲା ବ୍ରହ୍ମଗିରି ରିପୋର୍ଟର ସତ୍ୟନାରାୟଣ, ଯିଏ କହୁଥିଲେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ପୂର୍ବ ଶତ୍ରୁତା ଗୋଟେ ବଡ଼ କାରଣ, କିନ୍ତୁ ଯେଉଁମାନେ ଦୁର୍ବୃତ୍ତ ସେମାନେ ଫେରାର ହୋଇଯାଇଛନ୍ତି। ପୁରା ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି।